ଗୋଟିଏ ସପ୍ତାହରେ ଦୁଇଟି ମୁଣ୍ଡ ନେଲାଣି 7 ଟିକିଆ ହାତୀ ପଲ। ଦିନକୁ ଦିନ ବଢ଼ି ଚାଲିଛି ହାତୀପଲଙ୍କ ଉତ୍ପାତ। କିଛିଦିନ ପୂର୍ବରୁ ଡେଙ୍ଗୁଳା ଗ୍ରାମରେ ଗୋଟିଏ ସ୍ତ୍ରୀ ଲୋକକୁ ଶୁଣ୍ଢରେ ଟାଣି ଦଳି ଚକଟି ଦେଇଥିଲା। 10 ଦିନ ବିତିଯାଇ ନାହିଁ, ପୁଣି କୋଇଡ଼ା ବନାଞ୍ଚଳ ଅଫିସରୁ 100 ମିଟର ଦୂରତା କନ୍ତର କୋଇଡ଼ାଠାରେ ପୁଣି ସୁନୀଲ ପୂର୍ତ୍ତି ସ୍ତ୍ରୀ ଆରତୀ ମୁଣ୍ଡା ଓ ତିନି ଛୁଆ ଧରି ଶୋଇଥିବା ସମୟରେ ହାତୀର ଶବ୍ଦ ଶୁଣି ତିନି ଛୁଆଙ୍କୁ ଧରି ଦୌଡ଼ି ପଳାଯାଉଥିବା ବେଳେ ସ୍ତ୍ରୀ ଆରତୀ ମୁଣ୍ଡାକୁ ନରହନ୍ତା ଦନ୍ତା ପଛପଟୁ ଆସି ଶୁଣ୍ଢରେ ଘୋଷାଡ଼ି ନେଇ ଦଳି ଦେବା ଫଳରେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀମାନେ ବନ ବିଭାଗକୁ ଫୋନ୍ କରିଥିଲେ, କିନ୍ତୁ ଫରେଷ୍ଟର ଓ ଫରେଷ୍ଟ ଗାର୍ଡମାନଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଆରତୀ ମୁଣ୍ଡାଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଆସିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମଧ୍ୟ ବନ ବିଭାଗ ପହଞ୍ଚିଲେ ନାହିଁ ବୋଲି ମତ ରଖିଛନ୍ତି। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।